ପବିତ୍ର ରାସ ପୂର୍ଣ୍ଣିମା ଉପଲକ୍ଷେ ରାଇରଙ୍ଗପୁର ର ମୁରୁଜ ଦାଣ୍ଡରେ ପଥ ମହୋତ୍ସବ ଆୟୋଜିତ ହେଇଛି। ଏ ବର୍ଷର ପଥ ମହୋତ୍ସବର ବିଷୟବସ୍ତୁ ହେଲା ଭିନ୍ନ ଭିନ୍ନ ବେଶରେ ମୋ ଜଗନ୍ନାଥ। ବର୍ତ୍ତମାନ ସମଗ୍ର ବିଶ୍ୱ କରୋନାର ଭୟରେ ଭୟଭୀତ। ସେହି ପରିପ୍ରେକ୍ଷୀରେ ବିଭିନ୍ନ କରୋନାର କଟକଣାକୁ ଆଖି ଆଗରେ ରଖି ଗତ ବର୍ଷ ଯେଉଁ ଆୟୋଜନ କରିଥିଲୁ ମୁରୁଜରେ ମୋ ଜଗନ୍ନାଥ ଅଙ୍କନ ପ୍ରତିଯୋଗିତା, ତାକୁ ବାତିଲ କରିଛୁ। ଆଜି ମୁରୁଜ ଦାଣ୍ଡ ଖାଁ ଖାଁ ଲାଗୁଛି, ମୁରୁଜ ଅଙ୍କନ ହେଉନାହିଁ। ଗତ ବର୍ଷରୁ ଅନେକ ଶ୍ରଦ୍ଧାଳୁ, ଅନେକ ପ୍ରତିଯୋଗୀ ଚାହିଁ ରହିଥିଲେ ଏ ବର୍ଷ ମୁରୁଜରେ ଅଂଶଗ୍ରହଣ କରିବେ ବୋଲି, କିନ୍ତୁ ତାହା ହୋଇପାରି ନାହିଁ। ଭଗବାନଙ୍କର ଇଚ୍ଛା, ଜଗନ୍ନାଥଙ୍କର ଇଚ୍ଛା ଯାହା ବି ତାହା ଠିକ୍ ହୁଏ। ତେଣୁ ବିକଳ୍ପ ଭାବରେ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ଏ ବର୍ଷ ଚିନ୍ତା କଲା ଜଗନ୍ନାଥଙ୍କର 32 ବେଶ, ଭିନ୍ନ ଭିନ୍ନ ସମୟରେ ଯେଉଁ 32 ବେଶ, ଏ ବର୍ଷ ଯେଉଁ ନାଗାର୍ଜୁନ ବେଶ ସମଗ୍ର ବିଶ୍ୱରେ ଚହଳ ସୃଷ୍ଟି କରିଛି, ତାହା ମଧ୍ୟ ସ୍ଥାନିତ ହୋଇଛି। ତେଣୁ ଜଗନ୍ନାଥଙ୍କର 32 ବେଶକୁ ଆଜି ମୁରୁଜ ଦାଣ୍ଡରେ ଆମେ ପ୍ରଦର୍ଶନ କରିଛୁ। ତା ସହିତ ଗତ ବର୍ଷର ମୁରୁଜର କିଛି ଝଲକ ଦେଇଛୁ। ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦ ତରଫରୁ ଆୟୋଜିତ ହୋଇଥିବା ସେମିନାରର କିଛି ଝଲକ ମଧ୍ୟ ଆଜି ମୁରୁଜ ଦାଣ୍ଡରେ ପ୍ରଦର୍ଶିତ ହେଉଛି। ସମଗ୍ର ବାମନଘାଟି ଅଞ୍ଚଳର ଜଗନ୍ନାଥ ସଂସ୍କୃତି ପ୍ରେମୀ ବ୍ୟକ୍ତିବିଶେଷ, ଶ୍ରଦ୍ଧାଳୁ, ଛାତ୍ରଛାତ୍ରୀଙ୍କ ମନରେ ଆଶା ସଞ୍ଚାର କରିବା ପାଇଁ ଏବଂ ଆଗାମୀ ବର୍ଷ ପୁଣି ଥରେ ମୁରୁଜ ଦାଣ୍ଡରେ ଝଲକ ସୃଷ୍ଟି କରିବା ପାଇଁ ଆମେ ନିଶ୍ଚିତ ଭାବରେ ପରିକଳ୍ପନା କରିଛୁ। ଆମ ସହିତ ଅଛନ୍ତି ଆମ ପରିଷଦର ସଭାପତି ଶ୍ରୀଯୁକ୍ତ ତିମିର ରଞ୍ଜନ ପଣ୍ଡା ମହୋଦୟ, ଉପସଭାପତି ଶ୍ରୀଯୁକ୍ତ ବିଜୟ ରାମ ମହୋଦୟ, ପରିଷଦର କୋଷାଧ୍ୟକ୍ଷ ମାନସ ରଞ୍ଜନ ପରିଡ଼ା ମହୋଦୟ ଏବଂ ଆମ ପରିଷଦର ସଂଗଠନ ସମ୍ପାଦକ ଡକ୍ଟର ଦିଗମ୍ବର ଗିରି ମହୋଦୟ। ମୁଁ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦର ସମ୍ପାଦକ ରଞ୍ଜନ କୁମାର ନନ୍ଦ ଆପଣମାନଙ୍କୁ ପୁଣି ଥରେ ରାସ ପୂର୍ଣ୍ଣିମା ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। କରୋନାରୁ ଭଗବାନ ସମସ୍ତଙ୍କୁ ମୁକ୍ତି ଦିଅନ୍ତୁ, ସର୍ବତ୍ର ଶାନ୍ତି ବିରାଜମାନ କରୁ, ପୁଣି ଥରେ ପୃଥିବୀ ତାର ପୂର୍ବାବସ୍ଥାକୁ ଫେରିଆସୁ, ଏହା ହିଁ କାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।